ଜବରଦସ୍ତି ମତେ ତମେ ଏ ଘରୁ ବାହାର କରିପାରିବନି। ଆରେ ତୋ ପରି ଝିଅର ନା ଏ ଘରେ ସ୍ଥାନ ନାହିଁ। ଚାଲ ବାହାର।
ଲାଗୁଛି ଆଜିର ତୀରଟା ବୋଧେ ଫେଲ୍ ହେଇଗଲା। ସେ କୁହନ୍ତି ନା, ବିଛା ମନ୍ତ୍ର ନ ଜାଣିକି ସାପ ଲାଙ୍ଗୁଡ଼ରେ ହାତ ମାରିବା କଥା ନୁହେଁ। ସାପ କେତେବେଳେ ବି ଚୋଟ ମାରିଦେବ, ଟିକେ ସାବଧାନ ରହିବୁ।
ସମୟ ତ ଆପଣମାନେ ସମସ୍ତେ ନଷ୍ଟ କରୁଛନ୍ତି ଆଙ୍କ ଉପରେ ବିଶ୍ୱାସ କରିକି। ଆଉ ରହିଲା ତମେ, ତମେ ଏମିତି କ'ଣ ପାଇଁ କହୁଛ ମୁଁ ଜାଣିନି, କିନ୍ତୁ ମନେ ରଖ, ୟା ପରେ ତମ ଅବସ୍ଥା ବହୁତ ଖରାପ ହବ।
ଆଜି ଏ ଚନ୍ଦ୍ରିକାର ଚମକରେ ସମସ୍ତେ ଚମକିବେ।
ଆରେ ଛାଡ଼ ମତେ, ଛାଡ଼, କିଏ ତୁମେ? ଛାଡ଼, ଛାଡ଼, ଆରେ ଛାଡ଼, ଛାଡ଼, କିଏ ତୁମେ? ଓହୋ, ଛାଡ଼, ଛାଡ଼। ଚିଙ୍ଗମ ଚବାକେ ମାଇଁ, ତୁ ଏଠି କ'ଣ କରୁଛୁ? ତୁ ତ ମତେ ଦେଖା କରିବାକୁ ଆସିନଥିବୁ? ହଁ।
ନା ନା, ମୁଁ ତ ତତେ ଦେଖା କରିବାକୁ।
ମିଛ ଯେତେ କହିବ ସେତେ ଜୋରେ କରେଣ୍ଟ ଲାଗିବ। ଏବେ ସତ ସତ କୁହ, ତମକୁ ଏଠିକି କିଏ ଡାକିଛି?
ସତ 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 କହୁଛି। ମୁଁ ମୋ ଚୁମକି ପାଖକୁ ଆସିଥିଲି, ମୋର ଆଉ କିଛି ପ୍ଲାନ୍ ନାହିଁ।
ଏବେ ତ କହିପାରିବୁ ନା ମାଇଁ, ସେ ସୁପର୍ଣ୍ଣରେଖା ସହିତ ମିଶିକି ତୁ କ'ଣ ପ୍ଲାନିଂ କରୁଛୁ? ହଁ।
ନାଇଁ ଚିକି, ସେ ଏମିତି କହିବେନି। ତାଙ୍କ ପାଇଁ ଟିକେ ସ୍ପେଶାଲ କରେଣ୍ଟ ଦରକାର। ରହ, ମୁଁ ଆଉ ଟିକେ ଅଧିକ ପାୱାରର କରେଣ୍ଟ ବଢ଼େଇ ଦଉଛି।
ନା ନା, କହୁଛି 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 କହୁଛି।
କହ।
ସେ ମତେ ସତ କହିବାକୁ ଡାକିଛି। ତୁ ଚିକି ନୁହଁ, ଚୁମକି। ଆଉ ସେ ରାମ ସାର୍ ମତେ ଟଙ୍କା ଦେଇକି ତତେ ଏଠିକି ଆଣିଛନ୍ତି, ଆଉ ସେ କଥା ସମସ୍ତଙ୍କ ଆଗରେ ପ୍ରମାଣ କରିବା।
ଓ ମାଇ ଭଗବାନ, ସେ ସୁପର୍ଣ୍ଣରେଖା ତ ବହୁତ ଡେଞ୍ଜରିୟସ୍। ହେଲେ ଚୁମକି ବିନା ବିଲକୁଲ ବି ଗୁଡ୍ ଗାର୍ଲ ନୁହଁ, ବିଲକୁଲ ବି ନୁହଁ। ମାଇଁ, ତୁ ବି ଜାଣିଛୁ ଏ ଚୁମକି କ'ଣ କରିପାରେ। ଏବେ ତୁ ସେଇଆ କରିବୁ ଯାହା ଆମେ ତତେ କହିବୁ। ଏବେ ତ କରେଣ୍ଟ ଖାଲି ତୋ ବଡିରେ ଲାଗିଛି, ୟା ପରେ ସିଧା ତୋ ଦିମାଗରେ ଲାଗିବ, ବୁଝିପାରିଲୁ?
ବୁଝିପାରିଲ ନା ନାଇଁ?
ଶୁଣ, ଯଦି ତମେ ଆମ ପାର୍ଟିରେ ରହିବ ତାହେଲେ ପଇସା ସହିତ ବଞ୍ଚିକି ବି ରହିବ। ଆଉ ଯଦି ସେ ନିଶା କଥାରେ ପଡ଼ି କିଛି ବି ଭୁଲ କରିବା ପାଇଁ ଚେଷ୍ଟା କରିବ ନା, ତାହେଲେ ଏ ଦୁନିଆରେ ବଞ୍ଚିବା ତମ ପାଇଁ ମୁଁ ମୁସ୍କିଲ କରିଦେବି।
ନା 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 ନା, ମୁଁ ସେୟା କରିବି।
ଆଉ ମ୍ୟାଡାମ, କାହିଁ ଆଉ ଠିଆ ହେଲେ? ଯାଆନ୍ତୁ, ବାହାରନ୍ତୁ। ଏଠି ଆପଣଙ୍କର ଆଉ କିଛି କାର୍ଯ୍ୟ ନାହିଁ। ଯାଆନ୍ତୁ ଯାଆନ୍ତୁ, ବାହାରନ୍ତୁ। ଆରେ ବାହାରନ୍ତୁ।
ଆଉ ତୁ ଆଉ କାହିଁକି ଠିଆ ହେଇକି ରହିଲୁ? ବହୁତ ପ୍ରମାଣ କରିକି ଦେଖେଇଲୁ, ମୁଁ ଦେଖିଲି ଆଉ ଶୁଣିଲି। ଏବେ ଚୁପଚାପ ନିଜ ଜିନିଷ ଧର ଆଉ ଏ ଘରୁ ବାହାର ବାହାର।
ଜେଜେମା, ମୁଁ କେମିତି ଏ ଘରୁ? ଦେଖ, ଜବରଦସ୍ତି କରିକି ତମେ ମତେ ଏ ଘରୁ ବାହାର କରିପାରିବନି।
ଚୁପ କର। ତତେ ବାହାର କରିପାରିବେନି କଣ, ମୁଁ ଏବେ ଧକ୍କା ଦେଇ ବାହାର କରିବି। କହିଲା କଣ ନା କେହି ବାହାର କରିପାରିବେନି। ଆରେ ତୋ ପରି ଝିଅର ନା ଏ ଘରେ ସ୍ଥାନ ହିଁ ନାହିଁ। ଚାଲ ବାହାର।
ଜେଜେମା, ଗୋଟେ ମିନିଟ୍। ନିଶା, ତମେ ମୋତେ ଯାହା କହିଛ ମୁଁ ତମର ସବୁ କଥା ମାନିଲି। ତମେ ମୋତେ ଯାହା କହିଲ ମୁଁ ତମ ପାଇଁ କଲି। ମୋ ପରିବାରଠୁ ଅଲଗା ହେଇଗଲି, ମୋ ଭାଇ ଭାଉଜଙ୍କ ସହିତ ଭୁଲ କଲି। ଆଉ ତା ବଦଳରେ ତମେ ମୋତେ କ'ଣ ଦେଲ? ଧୋକା। କାହିଁକି ନିଶା? ହଁ କୁହ, କାହିଁକି? ମୋର ଭୁଲ କୋଉଠି ଥିଲା? କାହିଁକି? ଆଉ ଏତେ ସବୁ ପରେ ବି ତମେ ଭୁଲ ମାଗିବା ବଦଳରେ ମୋ ପରିବାରକୁ ଧମକ ଦଉଛ। ତମ ଜାଗା ନା ହଉଛି ସେ ଗାଁରେ ଯୋଉଠୁ ମୁଁ ତମକୁ ନେଇକି ଆସିଥିଲି। ସେଇଠି ରହିଲେ ତମେ ଜାଣିପାରିବ ଭଲ ଆଉ ଖରାପ ଭିତରେ ଫରକ କଣ। ପ୍ଲିଜ, ମୁଁ ଭଲରେ କହୁଛି, ତମେ ଏଠୁ ଚାଲିଯାଅ। ପ୍ଲିଜ ପ୍ଲିଜ ଚାଲିଯାଅ ଏଠୁ ପ୍ଲିଜ।
ଏବେ କିଛି ଭାବ ନିଶା, ନହେଲେ ଏମାନେ ସତରେ ତୋତେ ଏଠୁ ବାହାର କରିଦେବେ। ତାପରେ ତୁ କ'ଣ କରିବୁ? ନା ନା, ଏସବୁ ମୋର, ଏସବୁ ପାଇବା ପାଇଁ ହିଁ ଡ୍ରାମା କରି ଆସିଛି ମୁଁ ଆଜି ଯାଏ। ଫେରିକି ଆସିଛି ମୁଁ, ଏତେ ସହଜରେ ସବୁ ଛାଡ଼ିବିନି। Lucky, I'm sorry Lucky, ମୋର ଭୁଲ ହେଇଯାଇଛି Lucky. I'm sorry Lucky, please ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ମୁଁ ତୁମକୁ ଧୋକା ଦେବାକୁ ଚାହୁଁନଥିଲି। ସେ ପ୍ରେଗନେନ୍ସି ରିପୋର୍ଟ ଡକ୍ଟରଙ୍କ ଦ୍ୱାରା ଭୁଲ ହେଇଯାଇଥିଲା। ସେ ସେସବୁ ବିଷୟରେ ମୋତେ ପରେ କ୍ଲିୟର କଲେ। ହେଲେ ସେତେବେଳକୁ ମୁଁ ତମର ଆଉ ପରିବାର ଲୋକଙ୍କର ଖୁସି ଦେଖିକି ଆଉ ସତ କହିପାରିଲିନି। ପ୍ଲିଜ୍ ଲକି, ପ୍ଲିଜ୍ ମୋତେ କ୍ଷମା କରିଦିଅ ଲକି, ପ୍ଲିଜ୍। ଦେଖ, ସମସ୍ତଙ୍କୁ ତାଙ୍କ ଲାଇଫରେ ଗୋଟେ ତ ଚାନ୍ସ ମିଳିବା ଦରକାର ନା ତାଙ୍କ ଭୁଲକୁ ସୁଧାରିବା ପାଇଁ। I just need a chance Lucky, please ମୋତେ ଗୋଟେ ଚାନ୍ସ ଦିଅ, ମୋତେ ପ୍ଲିଜ୍ କ୍ଷମା କରିଦିଅ ଲକି, ପ୍ଲିଜ୍। I swear, ମୁଁ ସତ କହୁଛି, ମୁଁ ଏମିତି କେବେ ବି ଭୁଲ କରିବିନି ଲକି, ପ୍ଲିଜ୍।
ଲକି, ମା, ପ୍ଲିଜ୍ ନିଶାକୁ କ୍ଷମା କରିଦିଅନ୍ତୁ। ଏଇ ଥରଟେ ତାକୁ ଚାନ୍ସ ଦିଅନ୍ତୁ। ମା, ଏମିତିରେ ବି ଆମେ ସେ ରୁହି ଭଳିଆ ଝିଅକୁ କେତେ ଥର କ୍ଷମା କରିଛନ୍ତି ନା, କେତେ ଥର ତାକୁ ଚାନ୍ସ ବି ଦେଇଛନ୍ତି। ଇଏ ତାପରି ତ ହେଇନଥିବ ନା?
ମୁଁ ତାଠୁ ବି ଭୟଙ୍କର, କାହିଁକି ନା ମୁଁ ହିଁ ରୁହି ଫେରିକି ଆସିଛି ଇଡିଅଟ୍, ତମ ପରିବାରକୁ ବର୍ବାଦ କରିବାକୁ।
ମା, ଏମିତି ଦେଖିବାକୁ ଗଲେ ଇଏ କିଛି ଭୁଲ କହୁନି, ଇଏ ଏ ଘରର ବୋହୂ। ମା, ଆମେ ଯଦି ଆକୁ ଏମିତି ଏ ଘରୁ ବାହାର କରିଦେବା, ତାହେଲେ ସମାଜରେ ଆମର ମାନ ସମ୍ମାନ ସବୁ ନଷ୍ଟ ହେଇଯିବ। ପ୍ଲିଜ୍ ମା, ତାକୁ ଥରୁଟିଏ କ୍ଷମା କରିଦିଅନ୍ତୁ, ଥରେ ଚାନ୍ସ ଦିଅନ୍ତୁ ପ୍ଲିଜ୍।
ଠିକ ଅଛି, ଯଦି ତମେମାନେ କହୁଛ ତାହେଲେ ୟାକୁ ମୁଁ ଗୋଟେ ସୁଯୋଗ ଦେବି, ହେଲେ ଗୋଟେ ସର୍ତ୍ତରେ। ସିଏ ଯଦି ଆଜି ପରଠୁ ଏ ଘରେ ରହିବ, ତାହେଲେ ତାକୁ ଏ ଘରର ନିୟମ କାନୁନ ମାନି ଚଳିବାକୁ ପଡ଼ିବ। ଆଉ ଯଦି ସିଏ ନିୟମ କାନୁନ ନ ମାନି ନିଜର ମନମାନି ଚଳେଇବ, ତାହେଲେ ତାକୁ କ୍ଷମା ତ ଦୂରର କଥା, ମୁଁ ଆଉ ବଞ୍ଚିବାର ସୁଯୋଗ ବି ଦେବିନି। ଏଇଟା ଯେମିତି ତୋର ମନେ ରହେ।
ଲାଗୁଛି ଆଜିର ତୀରଟା ବୋଧେ ଫେଲ୍ ହେଇଗଲା। ସାନଜା ରାଣୀ, ସେ କୁହନ୍ତି ନା, ପିଛା ମନ୍ତ୍ର ନ ଜାଣିକି ସାପ ଲାଙ୍ଗୁଡ଼ରେ ହାତ ମାରିବା କଥା ନୁହେଁ, ବିଲକୁଲ ବି। ସାପ ସାପ କେତେବେଳେ ବି ଚୋଟ ମାରିଦବ, ଟିକେ ସାବଧାନ ରହିବୁ। ତତେ ନା ମୋ ଡ୍ରିଙ୍କ୍ସରେ ମଦ ମିଶେଇବାର ନଥିଲା, ଦେଖ କ'ଣ ହେଇଗଲା। ବେକାରରେ ତୋ ପର୍ଦ୍ଦାଫାଶ ହେଇଗଲା, ବେକାରରେ। କିନ୍ତୁ ହଁ, ଚେଷ୍ଟା ବହୁତ ଭଲ ଥିଲା, ବହୁତ ବଢ଼ିଆ ଥିଲା ମତେ ଚିକିରୁ ଚୁମକି ବନେଇବାରେ। କିନ୍ତୁ ତୋ ଲକ୍ ହିଁ ସାଥ ଦେଲାନି। ଏବେଠୁ ନା ମୋ ପଛରେ ନ ଲାଗିକି ତୋ ସିକ୍ରେଟକୁ କେମିତି ଲୁଚେଇକି ରଖିବୁ ସେ କଥା ଭାବ ଚିଙ୍ଗମ ଚପାକି, କାହିଁକି ନା ଏ ଚିକିର ନଜର ଏବେଠୁ ସବୁବେଳେ ତୋ ଉପରେ ରହିବ ଚିଙ୍ଗମ ଚପାକି।
ମୁଁ ହାରିବିନି, ହାରିବୁ ତ ତୁ। ପ୍ରଥମେ ସେ ଚିକି ପାଖରେ ପହଞ୍ଚିକି ତାକୁ ମୋ ରାସ୍ତାରୁ ହଟେଇବି, ତାପରେ ମୁଁ ତମମାନଙ୍କ କଥା ବୁଝିବି।
I no ତମେମାନେ ସମସ୍ତେ ମିଶିକି ମୋ ସହିତ ଗେମ୍ ଖେଳିଛ, ହେଲେ ଏ ନିଶା ହେଉଛି ଦୁନିଆର ସବୁଠାରୁ ଡେଞ୍ଜରିୟସ୍ ନିଶା, ଯାହାଠୁ ବଞ୍ଚିବା ମୁସ୍କିଲ। ବହୁତ ଇଜିଲି ତମମାନେ ପ୍ରୁଫ୍ କରିଦେଲ ନା କି ମୁଁ ମିଛ କହୁଛି ଆଉ ସେ ଡୁପ୍ଲିକେଟ୍ ଚିକି ସତ କହୁଛି ବୋଲି। ଅରିଜିନାଲ ଆଉ ଡୁପ୍ଲିକେଟ୍ର ଖେଳ ତମ ସମସ୍ତଙ୍କ ପାଇଁ ମହଙ୍ଗା ପଡ଼ିବ। ଯେତେବେଳେ ସତକୁ ସତ ସେ ଚିକି ଉପରକୁ ଚାଲିଯିବ ନା, ତାପରେ ଯାଇକି ସେ ରାମ ବୁଝିବ ଏ ନିଶା ସହିତ ଗେମ୍ କଲେ ତାର ପରିଣାମ କ'ଣ ହୁଏ। ହେଲେ ତା ଆଗରୁ ମୋତେ ଜାଣିବାକୁ ହବ, ଏ ଚିକି ଯଦି ପ୍ରକୃତରେ ବଞ୍ଚିଛି ତାହେଲେ ଏ ପର୍ଯ୍ୟନ୍ତ ସେ ଘରକୁ କ'ଣ ପାଇଁ ଆସିନି, ଆଉ ସେ ପିଲା ସହିତ ତାର ସମ୍ପର୍କ କ'ଣ, କ'ଣ ଚାଲିଛି ତା ମାଇଣ୍ଡରେ? ମୋତେ ଏ ବିଷୟରେ ଖୋଜି ବାହାର କରିବାକୁ ପଡ଼ିବ।
ତାମାନେ ନିଶାଙ୍କର ଡାଉଟ୍ ହେଇସାରିଛି ଇଏ ଚିକି ନୁହନ୍ତି ବୋଲି। ମୋତେ ନା ଏବେଠାରୁ ଏ ଘରେ ଭାବି ଚିନ୍ତି ପାଦ ରଖିବାକୁ ପଡ଼ିବ, କାହିଁକିନା ନିଶାଙ୍କ ଉପରେ ମୋର ଟିକେ ହେଲେ ବି ବିଶ୍ୱାସ ନାହିଁ। ହେଲେ ଚିକି ନିଶାଙ୍କ ବିଷୟରେ ମୋତେ କ'ଣ ସତ କହିଦେବାକୁ ଚାହୁଁଥିଲେ? ତାଙ୍କର ମିଛ ପ୍ରେଗନେନ୍ସି ବିଷୟରେ ନା ଆଉ କ'ଣ?
ସରି ୟାର ରାମ, ସରକାରୀ ଡାଟାବେସ୍ରେ ଏମିତି ଚେହେରା ଆଉ ଏ ନାମର କୌଣସି ବି ବ୍ୟକ୍ତି ନାହାନ୍ତି। ୟାର ମାନେ ହେଲା ଏ ଡକୁମେଣ୍ଟ ଫେକ୍।
ଆମ ପରିବାରର ସବୁଠୁ ବଡ଼ ଶତ୍ରୁ ସେ ନିଶା ଇଂଲିଶ ମିଡ଼ିୟମ, ତା ଚେହେରା ପଛରେ।
ନା ନା, ଆଉ ବି କିଛି ସତ ଅଛି, ସେଟା ମୋତେ ଜାଣିବାକୁ ପଡ଼ିବ।
ଏ ଚିକି ମ୍ୟାନ୍ ଏତେ ଟେନସନରେ ଅଛନ୍ତି, ସେ ବି ସେ ସୁପର୍ଣ୍ଣିଖା ପାଇଁ। ଚିଙ୍ଗାମ ଚବାକେ, ଏବେ ମୋତେ କିଛି କରିବାକୁ ହବ। ହଁ,
ପାର୍ବତୀପୁର, ଓକେ, ସେଇଠି ହିଁ ସବୁ ପ୍ରଶ୍ନର ଉତ୍ତର ଅଛି। ମୋତେ ତ ପହଞ୍ଚିବାକୁ ପଡ଼ିବ।
ପାର୍ବତୀପୁର।
What? Parbatipur? ହେଲେ ସେ ସେଠିକି କ'ଣ ପାଇଁ ଯାଇଛି?
ବୋଧେ ତାର ସିକ୍ରେଟ ସେଇଠି ଥିବ ସାହାବ, ଯାହା ତୁମକୁ ଚିକି କହିବା ପାଇଁ ଚେଷ୍ଟା କରୁଥିଲା। ସାହାବ, ମୋତେ ଲାଗୁଛି ତମେ ସେ ସତ ପାଖରେ ନିଶ୍ଚୟ ପହଞ୍ଚି ପାରିବ ଚିଙ୍ଗାମ ଚବାକେ।
Yes, you are right. Thank you so much.
ସେ ପୁଣି ଆମ ମଝିରେ ଆସିଗଲା ଚିଙ୍ଗାମ ଚବାକେ।
ହେ ଝିଅ, କିଏ ତୁ? ର ର, ହେ ଝିଅ, ହେ ଝିଅ, କିଏ ତୁ? ର ର ର।
ଇଡିଅଟ୍ କୋଉଠିକାର।
ଏମାନଙ୍କୁ ମ୍ୟାନର୍ସ ବି ଜଣା ନାହିଁ। ଏମିତି ରୋଡ ମଝିରେ କିଏ ଯାଏ ଯେ?
ଏସବୁ କ'ଣ ଆଉ କିଏ ଏମିତି କଲା ଆପଣମାନଙ୍କର ଅବସ୍ଥା?
ଜଣା ନାହିଁ କିଏ ସେ କେଜାଣି। ଏଇ ଆଡ଼େ ଗାଡ଼ି ନେଇଗଲା, ଏଇ ସେଇ ଆଡ଼େ ଯାଇଛି। ଗାଁ ଭିତରେ କିଛି ମାରିଲାନି। ଏଇଠି ଦେଖୁନ, ଗାଡ଼ି ଚଢ଼େଇ ସବୁ ନଷ୍ଟ କରିଦେଇଛି।
ଏ ଚିକି ପାଇଁ କ'ଣ କ'ଣ ସବୁ କରିବା ପାଇଁ ପଡୁଛି କି ଜାଣେ।